ପିଲାମାନେ, ଆଜି ଆମେ ଆଲୋଚନା କରିବା final practice test for class 10। ଦେଖ, ଏଇଥିରେ ଆମେ ଆଲୋଚନା କରିବା ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆରୁ। ତ ଓଡ଼ିଆର ଯେଉଁ ଗ୍ରାମାର ରହିଛି, ତ ଗ୍ରାମାର ବିଭାଗକୁ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 31ରୁ 50 ପର୍ଯ୍ୟନ୍ତ ଓଡ଼ିଆ ବ୍ୟାକରଣ ବିଭାଗ ରହିଛି। ତ କ୍ୱେଶ୍ଚନ୍ ନମ୍ବର 31ର ଉତ୍ତର କ'ଣ ହେବ? ତ ପ୍ରଶ୍ନ ଅଛି, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ କି ବାକ୍ୟ କୁହାଯାଏ? ଇଏ ଯୌଗିକ ବାକ୍ୟ ନା ସରଳ ବାକ୍ୟ ନା ଖଣ୍ଡ ବାକ୍ୟ ନା ବାକ୍ୟାଂଶ? କ'ଣ କୁହାଯାଇଛି ନା ବାକ୍ୟରେ କର୍ତ୍ତା ଓ କ୍ରିୟା ଥିବ, ତ କ୍ରିୟାପଦ ଥିଲେ କ'ଣ ହେଇଯିବ, କିନ୍ତୁ ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ କରୁନଥିବ, ତାହେଲେ ଏହାର ସଠିକ ଉତ୍ତର ହେଇଯିବ ଯେଉଁ ଗ ଅପସନ୍ ରହିଛି, ଖଣ୍ଡ ବାକ୍ୟ। ଏହାକୁ ଖଣ୍ଡ ବାକ୍ୟ କୁହାଯାଏ। ତ କ୍ୱେଶ୍ଚିନ୍ ନମ୍ବର 32, 32 ନମ୍ବର କ'ଣ କୁହାଯାଇଛି ନା ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ବାକ୍ୟ କେତେ ପ୍ରକାର ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କୁହାଯାଇଛି। ତ ଏହା ହେଉଛି 5 ପ୍ରକାର ଅଟେ। ତ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 5 ପ୍ରକାର ଅଟେ। କ୍ୱେଶ୍ଚିନ୍ ନମ୍ବର 33, ତ 33 ନମ୍ବର ପ୍ରଶ୍ନ ରହିଛି, ଦେଖ, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଯଦି ବାକ୍ୟରେ ଦୁଇଟି କର୍ମ ରହିଥାଏ, ତାହେଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? କୋ ଅପସନରେ କ'ଣ ରହିଛି? ଗୌଣ କର୍ମ ପରେ ମୁଖ୍ୟ କର୍ମ, ମୁଖ୍ୟ କର୍ମ ପରେ ଗୌଣ କର୍ମ, ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ, ସରଳ କର୍ମ ପରେ ଜଟିଳ କର୍ମ। ତ ବାକ୍ୟରେ ଦୁଇଟି କର୍ମ ଥିଲେ ଗୋଟିଏ ଗୌଣ କର୍ମ ଆଉ ଗୋଟିଏ ମୁଖ୍ୟ କର୍ମ, ଆଉ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିଥାଏ। ତ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର, ଗୌଣ କର୍ମ ପରେ ମୁଖ୍ୟ କର୍ମ। କ୍ୱେଶ୍ଚିନ୍ ନମ୍ବର 34, 34 ନମ୍ବର କ'ଣ କୁହାଯାଇଛି? ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା ଅନୁରୋଧ ସୂଚକ ବାକ୍ୟ, ଇଏ ତ ଭୁଲ ଅଛି। ଆଦେଶ ସୂଚକ ବାକ୍ୟ, ତ ହଁ, ଇଏ ହେଉଛି ବେଞ୍ଚ ଉପରେ ଛିଡ଼ା ହୁଅ ଯେଉଁ ଦିଆହେଇଛି, ଇଏ ଆଦେଶ କରାଯାଉଛି, ତେଣୁ ଏହା ଏକ ଆଦେଶ ସୂଚକ ବାକ୍ୟ, ଏହା ହେଇଯିବ ସଠିକ ଉତ୍ତର। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 35, 35ରେ କ'ଣ କୁହାଯାଇଛି? ମାର୍ଗଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ରହିଛି? ତ ର ଆଉ ନ ମଧ୍ୟରେ ଦେଖିଦିଅ ମାର୍ଗଣ, ତ ଏଠାରେ କ'ଣ ଅଛି ନା ଅପସନ୍ ଘ, କ ବର୍ଗର ଗ ବର୍ଣ୍ଣ ବ୍ୟବଧାନ ରହିଛି, କ ବର୍ଗର ଗ ବର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 36, 36 ନମ୍ବର ରହିଛି କ'ଣ ଦେଖ, କେଉଁଠି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? କ'ଣ କ'ଣ ଦିଆହେଇଛି ଦେଖ, ପ୍ରୟାଣ ଦିଆହେଇଛି, ଫେଡ଼ାଣ ଦିଆହେଇଛି, ବଣ ଦିଆହେଇଛି, ଖୁଣ ଦିଆହେଇଛି। ତ ପ୍ରୟାଣରେ କ'ଣ ଅଛି? ୟ ପରେ ନ ରହିଛି, ତ ଇଏ ହେଉଛି ଣତ୍ୱ ବିଧି ଅନୁସାରେ ଇଏ ଠିକ୍ ଅଛି, ତ ଏହା ସ୍ୱାଭାବିକ ଭାବରେ ହେଇନାହିଁ। ଫେଡ଼ାଣ ଇଏ ସ୍ୱାଭାବିକ ଭାବରେ ହୋଇଛି, ବଣ ମଧ୍ୟ ସ୍ୱାଭାବିକ ଭାବରେ ହୋଇଛି, ଖୁଣ ମଧ୍ୟରେ ସ୍ୱାଭାବିକ ଭାବରେ ହୋଇଛି। ତ କ'ଣ କୁହାଯାଇଛି ନା କେଉଁଠି ସ୍ୱାଭାବିକ ନଥିବା ଶବ୍ଦ ନୁହେଁ। ତ ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ କ, ପ୍ରୟାଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚିନ୍ ନମ୍ବର 37, 37ରେ ରହିଛି ସାଲିସ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ତ ଇ ପରେ ସ ଥିବାରୁ, ଦୁଇଟି ସ ଥିବାରୁ, ସ ପୂର୍ବରୁ ସ୍ୱରବର୍ଣ୍ଣ ଥିବାରୁ, ଏହା ବୈଦେଶିକ ଶବ୍ଦ ହୋଇଥିବାରୁ। କ'ଣ ହେଇଯିବ ସଠିକ ଉତ୍ତର? ସାଲିସ ଏକ ବୈଦେଶିକ ଶବ୍ଦ, ତେଣୁ ଏହା ସତ୍ୱବିଧି ହୋଇନାହିଁ। ତ ଅପସନ୍ ଘ ହେଇଯିବ ସଠିକ ଉତ୍ତର, ବୈଦେଶିକ ଶବ୍ଦ ହୋଇଥିବାରୁ। କ୍ୱେଶ୍ଚିନ୍ ନମ୍ବର 38, 38ରେ କ'ଣ କୁହାଯାଇଛି ଦେଖ, କେଉଁଟି ଠିକ୍ ବାଛି ଲେଖ। କ'ଣ କ'ଣ ଦିଆହେଇଛି? ପଟୁତା ଦିଆହେଇଛି, ପାଟବତା ଦିଆହେଇଛି, ପାଠ୍ୟବତା ଦିଆହେଇଛି, ପାଟବତ୍ୱ। ତ ସବୁଠୁ ଠିକ୍ ହେଉଛି କେଉଁଟା ନା ଅପସନ୍ କ, ପଟୁତା। ତ ସେ ଗଣିତରେ ପଟୁତା ଯେଭଳିଆ ଅଛି, ତ ପଟୁତା ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 39 ଦେଖ, 39 ନମ୍ବର କ'ଣ କୁହାଯାଇଛି? ଣତ୍ୱ ବିଧିଗତ ଅଶୁଦ୍ଧିଟିକୁ ବାଛ। କେଉଁଟା ଣତ୍ୱ ବିଧିଗତ ଅଶୁଦ୍ଧି? କ'ଣ ଦିଆହେଇଛି? କାର୍ପଣ୍ୟ ଅଛି, ବିସର୍ଣ୍ଣ ଅଛି, କ୍ଷୁଣ୍ଣ ଅଛି, ସୃଜନ ଅଛି। ତ ଣତ୍ୱ ବିଧିଗତ ଅଶୁଦ୍ଧି ହେଇଯିବ କେଉଁଟା ନା ଅପସନ୍ ଗ ହେଇଯିବ ସଠିକ ଉତ୍ତର, କ୍ଷୁଣ୍ଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, 40 ନମ୍ବର କ'ଣ ଅଛି ନା ସୁକେଶିନୀ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି ସୁକେଶିନୀରେ? ତ ଇଏ ହେଉଛି ଲିଙ୍ଗଗତ, ସମାସଗତ, ବନାନଗତ, ସନ୍ଧିଗତ। କ'ଣ ହେଇଯିବ ସଠିକ ଉତ୍ତର ନା ଲିଙ୍ଗଗତ ହେଇଯିବ ସଠିକ ଉତ୍ତର, ଅପସନ୍ କ। କ୍ୱେଶ୍ଚିନ୍ ନମ୍ବର 41, 41ରେ ରହିଛି ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ? ପ୍ରତି ପଦରେ ଦୁଇ ବା ତତୋଧିକ ଶବ୍ଦ ଥାଏ, ବାକ୍ୟ ଥାଏ, ପାଦ ଥାଏ, ଯତି ଥାଏ। ତ ସଠିକ ଉତ୍ତର ହେଇଯିବ ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ତ ଅପସନ୍ ଗ ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 42, 42ରେ କ'ଣ ଅଛି ଦେଖ, ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ କ'ଣ ହେଇଯିବ? 10, 9, 8, 6 ଅଛି। ତ ସଠିକ ଉତ୍ତର ହେଇଯିବ ଅପସନ୍ ଖ, ତ 9ଟି ଥାଏ। କ୍ୱେଶ୍ଚିନ୍ ନମ୍ବର 43, 43ରେ କ'ଣ ଅଛି? ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ କେଉଁ ଛନ୍ଦରେ? ନଟବାଣୀ ଇଏ ଭୁଲ ଅଛି, ଚଖି ଭୁଲ ଅଛି, ବଙ୍ଗଳାଶ୍ରୀ ଭୁଲ ଅଛି। ତ ଦାଣ୍ଡିବୃତ୍ତ ହେଇଯିବ ସଠିକ ଉତ୍ତର, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 44। 44ରେ କ'ଣ କୁହାଯାଇଛି? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ରଚିତ? ଏଠାରେ ଯଦି ଆମେ ପ୍ରତ୍ୟେକ ପାଦକୁ ଆମେ ଅକ୍ଷର ଗଣିଦେବା କେତେ କେତେ ଅଛି? ତ 9ଟି ଲେଖାଏଁ ଅଛି। ତ ଏହା ହେଉଛି ନବାକ୍ଷରୀ ବା ଭାଗବତ ବାଣୀ। ତ ଅପସନ୍ ଗ ହେଇଯିବ ସଠିକ ଉତ୍ତର, ଭାଗବତ ବାଣୀ। କ୍ୱେଶ୍ଚିନ୍ ନମ୍ବର 45 ଦେଖ, 45 ନମ୍ବର କ'ଣ କୁହାଯାଇଛି? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? କ'ଣ କୁହାଯାଇଛି? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ଅନୁପ୍ରାସ ଅଳଙ୍କାର ଭୁଲ ଅଛି, ଯମକ ଅଳଙ୍କାର ଦେଖ, ହଁ, ଇଏ ଯମକ ଅଳଙ୍କାର ହେବ। ତ ଅପସନ୍ ଖ ହେଇଯିବ ସଠିକ ଉତ୍ତର। କ'ଣ ହେଇଛି, କ'ଣ କୁହାଯାଇଛି ନା ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଉଥିବ, ତ ଇଏ ହେଇଯିବ ଯମକ ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 46। 46ରେ କ'ଣ କୁହାଯାଇଛି? ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି ସେ ସ୍ଥଳରେ କି ଶ୍ଳେଷ ହୁଏ? ତ ତାହାକୁ କୁହାଯାଏ ଭଙ୍ଗାଭଙ୍ଗ ଶ୍ଳେଷ। ଅପସନ୍ ଗ ହେଇଯିବ ସଠିକ ଉତ୍ତର। ଯେଉଁଠାରେ ଉଭୟ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି ତାହା ହେଉଛି ଭଙ୍ଗାଭଙ୍ଗ ଶ୍ଳେଷ। କ୍ୱେଶ୍ଚିନ୍ ନମ୍ବର 47। 47 କ'ଣ କୁହାଯାଇଛି ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତ ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏହା ରୂପକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ଉପମା ଅଳଙ୍କାର, ଶ୍ଳେଷ ଅଳଙ୍କାର। କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ କ, ରୂପକ ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 48, କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? କରେ ଦିଆହେଇଛି କ'ଣ ଶ୍ଳେଷ, ଖରେ ଦିଆହେଇଛି ଯମକ। ଦେଖ, ଶ୍ଳେଷ ଅଳଙ୍କାର ଭୁଲ ଅଛି, ଯମକ ଅଳଙ୍କାର ମଧ୍ୟ ଭୁଲ ଅଛି, ଉପମା ଅଳଙ୍କାର ମଧ୍ୟ ଭୁଲ ଅଛି। ସଠିକ ଉତ୍ତର ତାହେଲେ ହେଇଯିବ ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 49, ଶିବଙ୍କର ଉପାସକ ଏକ ପଦରେ କ'ଣ ହେବ? ଶିବ ଶକ୍ତି ହେବ, ଇଏ ଭୁଲ ଅଛି। ଶିବ ଉପାସକ ଇଏ ମଧ୍ୟ ଭୁଲ ଅଛି। ଶିବା ଇଏ ମଧ୍ୟ ଭୁଲ ଅଛି। ତ ସଠିକ ଉତ୍ତର କ'ଣ ହେଇଯିବ? ଶୈବ ହେଇଯିବ। ଶିବଙ୍କ ଉପାସକକୁ ଶୈବ କୁହାଯାଏ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 50। 50 ନମ୍ବର କ'ଣ କୁହାଯାଇଛି? ଯମକ ଅଳଙ୍କାର କେତେ ପ୍ରକାର? ଇଏ 6 ପ୍ରକାର, ଇଏ ଭୁଲ ଅଛି। 4 ପ୍ରକାର ଭୁଲ ଅଛି, 3 ପ୍ରକାର ଭୁଲ ଅଛି। ସଠିକ ଉତ୍ତର ହେଇଯିବ ଏହା ହେଉଛି 5 ପ୍ରକାର। ଯମକ ଅଳଙ୍କାର 5 ପ୍ରକାର। ଇଏ ଥିଲା ଫାଇନାଲ ପ୍ରାକ୍ଟିସ୍ ଟେଷ୍ଟର ଓଡ଼ିଆ ବ୍ୟାକରଣର ପ୍ରଶ୍ନ ଉତ୍ତର। ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ବିଷୟର ପ୍ରଶ୍ନ ଉତ୍ତର ନେଇ ଆସିବୁ। ତେଣୁ ପିଲାମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମ୍ଭେମାନେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।